କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା, ପୌରାଞ୍ଚଳର ତଳିଆ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ସହରର ତିନିମୁହାଣୀଠାରେ ଥିବା ଉଠା ଜଳସେଚନ ଅଫିସ, ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ପରିସରରେ ପାଣି ପଶିଛି। ସେହିପରି କଜଳା ଆଦିବାସୀ ବସ୍ତିରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। 24 ଘଣ୍ଟାରୁ ଅଧିକ ସମୟ ହେବ ବର୍ଷା ଲାଗି ରହିଥିବାରୁ ଚାରିଆଡ଼େ ଜଳମଗ୍ନ ହୋଇଯାଇଛି। ଜଳବନ୍ଦୀ ସମସ୍ୟା ଉପରେ ନଜର ରଖିଛି ପ୍ରଶାସନ।
ସବୁଆଡ଼େ ହେଇଗଲାଣି ପାଣି।
ସାହି ଘର ଭିତରେ ସବୁ ପଶିଲାଣି?
ସବୁ ଘର ଭିତରେ ପାଣି ପଶିଲାଣି, ଆମେ ଜମା ପଦାକୁ ବାହାରି ପାରୁନୁ।
ଆଉ ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇଟା ଯେ ଏଇଠୁ ପାଣି ସବୁ କାଢ଼ିଲେ ଯେ ଆମକୁ ଭଲ ଲାଗିବ। ଆଉ ଏତେ ପାଣି ଭିତରେ ଆମେ ଘରେ କେମିତି ରହିପାରିବୁ? ସବୁ ବର୍ଷ ଏମିତି ଫୁଲ ହୁଏ ପାଣି ଏଇଠି।
ମ୍ୟୁନିସିପାଲିଟି ଜଣାଉଛ?
ଜଣେଇନୁ, କେମିତି ଜଣେଇବୁ? ଆମେ ତ ପଦାକୁ ବାହାରି ପାରୁନୁ, ଜଣେଇବୁ।
ବର୍ଷା ହେଲେ ପାଣି ଘର ସାରା ପଶି ଯାଉଛି, ଆଉ ଦାଣ୍ଡ ସାରା ପାଣି, ଚଲାବୁଲା ବି କରିପାରୁନୁ, ବସା ଉଠା ବି କରିପାରୁନୁ। ଘର ଭିତରେ ସବୁଆଡ଼େ ପାଣି ହେଇଛି ବା, ଆମ ଘରରେ ତ ହେଇଛି, ପୁରା ଘର ସାରା ବୁଡ଼ି ଯାଇଛି। ଖାଇବା ଦେଖିବା କ'ଣ ଗୋଟେ ଚେଷ୍ଟା କରିବା।
ଏ ବାବଦରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ଏ ଲଗାଣ ବର୍ଷାର ପ୍ରଭାବ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି, କୋଉଠି କିଭଳି ପରିସ୍ଥିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 28 ଘଣ୍ଟାରୁ ଅଧିକ ହେଇଗଲା ଲଗାଣ ବର୍ଷା ଏବଂ ଲଗାଣ ବର୍ଷା ଏତେ ସମୟ ହେବା ପରେ ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ। କେନ୍ଦ୍ରାପଡ଼ା ସହରାଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ପରିସ୍ଥିତି ଭଲ ନାହିଁ। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଜଳା ଆଦିବାସୀ ବସ୍ତିରେ। ମୁଁ ଆପଣଙ୍କୁ ମୋ ପଛର ଭିଜୁଆଲ୍ସ ଦେଖେଇବି ଏବଂ କିଛି ସମୟ ପରେ ଆମେ ଭିତରକୁ ମଧ୍ୟ ଯିବା, ବସ୍ତି ଭିତରକୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ବସ୍ତିର ଯେଉଁ ଲୋକମାନଙ୍କ ଘରେ ପାଣି ପଶିଛି, ଯେଉଁମାନେ ଉପରକୁ ପଳେଇ ଆସିଛନ୍ତି, ତାଙ୍କର ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବା ଏବଂ ପ୍ରତିକ୍ରିୟା ନେଲା ପରେ ମୁଁ ଆପଣଙ୍କୁ ବସ୍ତି ଭିତର ଦୃଶ୍ୟ ଦେଖେଇବି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଉଠି ଆସିଛନ୍ତି, ଉପରେ ଆସି ଛିଡ଼ା ହେଇଛନ୍ତି, କେତେବେଳେ ଘରେ ପାଣି ପଶିଲାଣି?
ରାତିରେ ପାଣି ପଶିଗଲାଣି। କାଲିଠୁ ଆମେ ଭୋକରେ ଅଛୁ। ଆଉ ପାଣି ପଶିଗଲା ପରେ ଆମେ କେହି ଶାନ୍ତିରେ ନାହୁଁ। ଘରେ ଭିତରେ ପାଣି, କେମିତି ଆମେ ଘରେ ରହିପାରିବୁ?
ରୋଷେଇବାସ?
ରୋଷେଇବାସ କିଛି ହେଇନି।
ଖବର ଦେଲେଣି ମ୍ୟୁନିସିପାଲିଟି କିଛି?
ନାଇଁ, ଦେଇନୁ, ମ୍ୟୁନିସିପାଲିଟିରେ ଖବର ଦେଇନୁ। ଆମେ ତ ଘରୁ ବାହାରି ପାରୁନୁ, ଯିବୁ କେମିତି?
ହଉ, ଆପଣ ଟିକେ ଏଇଠି ଛିଡ଼ା ହେଇଥାନ୍ତୁ। ତେବେ ମୁଁ ଆପଣଙ୍କୁ ଟିକେ ବସ୍ତିର ଭିଜୁଆଲ ଦେଖେଇବି, ପାଣି ଭିତରେ ଯିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯାହା ଆମେ କହୁଥିଲୁ ଯେ ଲୋକମାନଙ୍କ ଘରେ ଘର ଦୁଆର ମୋ ପାଣି ଛୁଇଁଲାଣି, ତେଣୁକରି ପରିସ୍ଥିତି ଭଲ ନାହିଁ। ରୋଷେଇବାସ ମଧ୍ୟ ଲୋକଙ୍କ ଘରେ ହେଉନାହିଁ। ଯାହା ଆପଣ ପ୍ରତିକ୍ରିୟା ଶୁଣିଲେ, ଗଲା କାଲି ରାତିରୁ ଏଭଳି ଚିତ୍ର ରହିଛି। ଏ ହେଉଛି କଜଳା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳର କଜଳା ଆଦିବାସୀ ବସ୍ତି। ଏ ହେଉଛି ଦୃଶ୍ୟ ବସ୍ତିର। ତେଣୁକରି ବସ୍ତିର ଲୋକମାନେ କାଲି ରାତିଠାରୁ ସମସ୍ୟା ଭୋଗୁଛନ୍ତି, କାହିଁକିନା ପ୍ରାୟ 27 28 ଘଣ୍ଟାର ଲଗାଣ ବର୍ଷା। ଏ ହେଉଛି ସମ୍ପୂର୍ଣ୍ଣ ବସ୍ତିର ଚିତ୍ର ଏବଂ ଏପଟେ ଆପଣ ଦେଖୁଥିବେ ଏଇ ଘରୁ ଯେଉଁ ଘର ଦୁଆର ମୁହଁ ପର୍ଯ୍ୟନ୍ତ ଲୋକଙ୍କର ପାଣି ଲାଗିଛି, ସେଠି ଲୋକମାନେ ପିଲାପିଲି ଧରି ରହିଛନ୍ତି ଏବଂ ସେମାନେ ସେଠୁ ବାହାରି ପାରୁନାହାନ୍ତି। ଯେଉଁମାନେ ବାହାରି ଯାଇଛନ୍ତି ସେମାନେ ବନ୍ଧ ଉପରେ ଅପେକ୍ଷା କରିଛନ୍ତି। ତେବେ ଏଇ ଯେଉଁ ତଳି ଅଞ୍ଚଳରୁ ଜଳ ନିଷ୍କାସନର ବ୍ୟବସ୍ଥା କେବଳ ଏକମାତ୍ର ବାଟ ହେଉଛି ମଟର ଲଗେଇ ତା ଜରିଆରେ ପାଣି ଫୋପାଡ଼ିବା। ତେବେ ଏଠି ଆପଣ ଦେଖନ୍ତୁ ଜଣେ ମହିଳା କିଭଳି ପାଣି ଘରୁ ବାହାର କରୁଛନ୍ତି, ପାଣି ଫୋପାଡ଼ୁଛନ୍ତି। ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେତେବେଳଠୁ ପାଣି ପଶିଲାଣି?
ରାତିଠୁ।
କେମିତି କ'ଣ କାଢୁଛନ୍ତି?
ସେ ବାଲ୍ଟି ଫାଲ୍ଟିରେ କାଢୁଛୁ, ଆଉ କ'ଣ କରିବୁ? ପାଣି ଚାରିଆଡ଼େ ସବୁଆଡ଼େ ଝରୁଛି ପାଣି ଘରୁ।
ଆଚ୍ଛା, ଭିତରୁ ବାହାରି ଆସନ୍ତୁ, ଏଠି ତ ଛାତ ପଡ଼ିଯିବ, ଖସିଯିବା ଅବସ୍ଥାରେ ଅଛି।
ଆଉ କ'ଣ କରିବୁ?
ରୋଷେଇବାସ କେମିତି ହବ? ରୋଷେଇବାସ କେମିତି ହବ ଆଜି?
ଆଉ କେମିତି ହବ? ଘର ସାରା ପାଣି, ଆଉ କ'ଣ ରୋଷେଇବାସ ହବ ନା।
ହେଇପାରିବନି? ରୋଷେଇବାସ ମଧ୍ୟ ଆଜି ହେଇପାରିବନି। ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ପାଣି କାଢୁଛନ୍ତି, ଜଳ ନିଷ୍କାସନ ହେଉଛି। ଏପଟେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଚିତ୍ର ଏଠି ଦେଖନ୍ତୁ, ଲୋକମାନେ ସେମିତି ବସି ରହିଛନ୍ତି, ଯେଉଁମାନଙ୍କର ପିଣ୍ଡାକୁ ପାଣି ଛୁଇଁଲାଣି, ରୋଷେଇ ଘରେ ପାଣି ପଶିଲାଣି, ଘରୁ ବାହାରି ପାରୁନାହାନ୍ତି, ରୋଷେଇବାସ ବନ୍ଦ ରହିଛି, କାମ ଦାମକୁ ମଧ୍ୟ ସେମାନେ ଆଜି ଯାଇପାରୁନାହାନ୍ତି। ଏ ମୋଟାମୋଟି ଭାବରେ କେନ୍ଦ୍ରାପଡ଼ା କଜଳା ଆଦିବାସୀ ବସ୍ତିର ଚିତ୍ର ନୁହେଁ, ଯେତେ ତଳିଆ ଅଞ୍ଚଳ ଅଛି ସବୁ ଜାଗାରେ ଏହି ଅବସ୍ଥା, କାହିଁକିନା 2 ଦିନରୁ ଅଧିକ ହେଇଗଲାଣି ଲଗାଣ ବର୍ଷା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମ୍ୟୁନିସିପାଲିଟି ତୁରନ୍ତ ଏଠି କାର୍ଯ୍ୟ ଆସି ପହଞ୍ଚିବା ଦରକାର, ଜଳ ନିଷ୍କାସନର ବ୍ୟବସ୍ଥା କରିବା ଦରକାର। ଏହା ବ୍ୟତୀତ ଲୋକମାନଙ୍କର ଯେହେତୁ ଘରେ ଚୁଲି ଜଳୁନାହିଁ, ସମସ୍ତେ ଶ୍ରମଜୀବୀ, ସମସ୍ତେ ଶ୍ରମ କରି ପେଟ ପାଟଣା ପୋଷନ୍ତି, ପିଲାଙ୍କ ମୁହଁରେ ଦାନା ଦିଅନ୍ତି। ତେଣୁକରି ଏଠି ଶୁଖିଲା ଖାଦ୍ୟ ପରେ ପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର।
ବିଲକୁଲ, ଏ ବାବଦରେ କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି ପ୍ରଶାସନିକ ଅଧିକାରୀଙ୍କ ଠାରୁ ଯେ କ'ଣ ସେମାନଙ୍କ ପ୍ରତିକ୍ରିୟା ଏ ସ୍ଥିତି ସହିତ, ଯେଉଁଭଳି ଭାବରେ ଆଦିବାସୀ ବସ୍ତିର ଲୋକେ ଜୁଝୁଛନ୍ତି ବା ଆପଣ ଯେମିତି କହିଲେ ତଳିଆ ଅଞ୍ଚଳ ପ୍ରକୃତରେ ଏମିତି ସମସ୍ୟା ରହିଛି, ପ୍ରତିକାର କ'ଣ କରାଯିବ?
ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଜଳ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଲୋଚନା କଥା ଆପଣ କହିଲେ, ଗଲାକାଲି ସନ୍ଧ୍ୟାରେ ଏ ସମ୍ପର୍କରେ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହିତ ଏମିତି ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିଲୁ ଯେ ବର୍ଷାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆବଶ୍ୟକ ପରିମାଣ ଯେଉଁ ପମ୍ପ ଦରକାର, ମଟର ଦରକାର, ସେସବୁ ବ୍ୟବସ୍ଥା ହେଇଛି ଏବଂ କୌଣସି ଅସୁବିଧା ହେବନି ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ବର୍ଷାର ପରିମାଣ ଯେହେତୁ ବଢ଼ିଗଲା, କାଲି ରାତି ତମାମ ମୂଷଳଧାରାର ବର୍ଷା ହେଇଛି, କୌଣସି ଗୋଟିଏ କ୍ଷଣ ମଧ୍ୟ କାଲି ବର୍ଷା ବନ୍ଦ ହେଇନାହିଁ। ଫଳରେ ଏତେ ପରିମାଣର ଯେହେତୁ ବର୍ଷା ଅଧିକ ହେଇଛି, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ତେବେ ଆମେ ଆଜି ନିଶ୍ଚିତ ଭାବରେ ପରାମର୍ଶ କରିବା, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଏସ୍ଆର୍ସିଙ୍କ ପକ୍ଷରୁ ମୋବାଇଲ ମେସେଜିଂ ଯେଉଁ କରାଯାଉଛି, ଏବେ ଲୋକମାନଙ୍କ ମୋବାଇଲକୁ ମେସେଜ ଆସିଛି ଯେ ଆଜି ଆଉ 2-4 ଘଣ୍ଟା ମଧ୍ୟ ବର୍ଷା ହେବାର ମେସେଜ ଆସିଛି। ପରବର୍ତ୍ତୀ ମେସେଜ ପୁଣି ଆସିବ ଯେ ଦିନ ତମାମର କ'ଣ ଅବସ୍ଥା ରହିବ, ବର୍ଷା ହେବ କି ନାହିଁ। ତେବେ ଘଡ଼ଘଡ଼ି ସହ ବର୍ଷାର ସୂଚନା ଆଜି ଭୋରୁ ଆସିଥିଲା, ଲୋକଙ୍କ ମୋବାଇଲକୁ ମେସେଜ ଆସିଥିଲା। ତେଣୁ ଏ ହେଉଛି ମୋଟାମୋଟି ଚିତ୍ର। ଆଉ ଟିକେ ପ୍ରତିକ୍ରିୟା ନେବା, ଏ ଜଣେ ଭାଇ ଆସିଲେଣି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି, କେମିତି ବର୍ଷା?
ଆଜ୍ଞା, ଏ ତ ବର୍ଷାରେ ପୁରା ପାଣି ହେଇଯାଇଛି, ଘରେ ଲୋକ ଶୋଇଛନ୍ତି, ପାଣି ପଶିଗଲେଣି, ସାପ ଫାପ ପୁରା ଡେଞ୍ଜର ସାପ ସବୁ ବୁଲୁଛନ୍ତି, ବୁଝିପାରିଲେ ଆଜ୍ଞା? ଏ ଗରିବ ଲୋକ ସବୁ କେତେ ହୀନସ୍ତାରେ ରହିବେ କୁହନ୍ତୁ?
ରୋଷେଇବାସ ଆଜି ବନ୍ଦ ଅଛି,
ପୁରା ତ ବନ୍ଦ, ଆଉ ଆଙ୍କୁ କିଏ ଦବ ଖାଇବାକୁ? ଚାଉଳ ଫାଉଳ ସବୁ ଓଦା ହେଇଯାଇଛି ଆଙ୍କର, କିଛି ନାହିଁ ଅବସ୍ଥା। ଦେଖୁଛ ତ ହାଣ୍ଡି କୁଣ୍ଡି କେମିତିଆ ଭାସୁଛି। ଆଉ କ'ଣ କହିବି ମୁଁ?
ଠିକ୍ ଅଛି, ଟିକେ ଆଗକୁ ଯିବା। ମୁଁ କ୍ୟାମେରାମ୍ୟାନକୁ ବୀରେନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସେ ଆଗକୁ ଦେଖେଇବେ। ଯାହା କହୁଥିଲେ ହାଣ୍ଡି କୁଣ୍ଡିରେ ଭାସୁଛି, ପାଣି ପଶିଯାଇଛି, ଚାଉଳ ଯାହା ଘରେ ସଞ୍ଚିଥିଲେ ଓଦା ହେଇଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ବସ୍ତିର ଚିତ୍ର, ଲୋକମାନଙ୍କର ସମସ୍ୟା। ଜାଳ ଓଦା ହେଇଯାଇଛି, ଚୁଲିରେ ପାଣି ପଶିଛି, ଚାଉଳ ଓଦା ହେଇଯାଇଛି, ଖାଦ୍ୟ ସାମଗ୍ରୀ ଓଦା ହେଇଯାଇଛି। ମୋଟାମୋଟି ଭାବରେ କହିଲେ ଲୋକମାନଙ୍କର ଘରେ ଆଜି ଚୁଲି ଜଳିବ ନାହିଁ। କେବଳ ସେତିକି କଥା ନୁହେଁ, ବଡ଼ କଥା ହେଉଛି ଯେଉଁ ଘରଗୁଡ଼ିକ କାନ୍ଥକୁ ପାଣି ଲାଗିଛି, ସେ ଅନେକ ଘର ଏ ବସ୍ତିରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କୌଣସି ମୁହୂର୍ତ୍ତରେ ବି ଘର କାନ୍ଥ ଗଳି ଯାଇପାରେ, ଭାଙ୍ଗି ଯାଇପାରେ, ଲୋକମାନଙ୍କର ଜୀବନ ଏକ ପ୍ରକାର ବିପଦରେ। ତେଣୁକରି ମୋ ମତରେ ବା ଆମେ ଏହି ସୂଚନା ଦେବା ପାଇଁ ଚାହିଁବୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏମାନଙ୍କୁ ଖାଦ୍ୟ ଯୋଗାଇବା ସହିତ, ବାସଗୃହ ଯୋଗାଇବା ସହିତ ଏମାନଙ୍କୁ ତୁରନ୍ତ ଏଠୁ ସ୍ଥାନାନ୍ତରର ଆବଶ୍ୟକ ରହିଛି। ଏମାନଙ୍କୁ ଏଠୁ ଉଠେଇ ନେବା ଦରକାର ରହିଛି ଉଚ୍ଚ ଜାଗାକୁ, ଥଇଥାନ କେନ୍ଦ୍ରକୁ ତୁରନ୍ତ ନେବାର ଅଛି।
ବିଲକୁଲ ବିଲକୁଲ, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହୁଛି। ତେଣୁକରି ଏ ବାବଦରେ ପ୍ରଶାସନିକ ଅଧିକାରୀ କେତେ ଶୀଘ୍ର ଏମାନଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ତମାମ ଭିଜୁଆଲ ଆପଣ ଦେଖାଉଥିଲେ, ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଥିଲେ ଟିଭି ସ୍କ୍ରିନ୍ରେ। କେନ୍ଦ୍ରାପଡ଼ାର ଏକାଧିକ ତଳିଆ ଅଞ୍ଚଳରେ କେମିତି ସମସ୍ୟା ରହିଛି ଆପଣ ଆଦିବାସୀ ବସ୍ତିର ଗୋଟିଏ ଚିତ୍ରରୁ ଅନୁମାନ କରିପାରୁଥିବେ, ଯେଉଁଠିକି ଲଗାତାର ଭାବରେ ବର୍ଷା ଫଳରେ କ'ଣ ସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।